ଏ ଘୋର କଳି, ଏ କଳିରେ କାହାରି ଆଉ ତ ପତା ଥଳ ବି ମଧ୍ୟ ମିଳିବ ନାହିଁ। କିନ୍ତୁ ଆମର ହାଡ଼ିଦାସ ମହାପ୍ରଭୁ ଲେଖିଛନ୍ତି, କଳିଯୁଗ ହେବ ଶେଷ, ହେବ ମ୍ଳେଚ୍ଛ ସଂହାର, ଜାଣିଥା କଳିର ଶେଷ ପହର, କଳିଯୁଗ ହେବ ଶେଷ। ବଉଳକୁ ଯେତେବେଳେ ପଚାର, ବଉଳ କହିଲେ, ଆଚ୍ଛା ଆମେ ଜାଣିବୁ କେମିତି? ନା ବଡ଼ ଦେଉଳ ମୋର ପଥର ଖସିବ, ବାନା ଉଡ଼ିବ, ଉଡ଼ିକିରି ଯିବ ଫରହର ହେଇକିରି, ତାପରେ ଆଉ କ'ଣ ହେବ ସବୁ ଆମକୁ ଟିକେ କୁହ। ସେଇଠୁ ପ୍ରଭୁ କହିଛନ୍ତି ଯେ କଳିଯୁଗ ହେବ ଶେଷ ଲୋ ବଉଳ, କଳିଯୁଗ ହେବ ଶେଷ, ହେବ ମ୍ଳେଚ୍ଛ ସଂହାର, କଳିଯୁଗ ହେବ ଶେଷ। ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁରେ ହେବେ ଭେଟ, ଯାଜପୁର ଠାରୁ ସବୁ ହୋଇଲ ବଉଳ, ସବୁଠି ଲାଗିବ ନାଟ। ଆଜ୍ଞା, ଏଟା ହେଉଛି ନାଭିମଣ୍ଡଳ, ତାରି ଭିତରେ ସବୁ ଆସିବେ। ସେଇଠୁ ଭଗବାନ ପଚାରିଲେ, କହିଲେ, ଆଚ୍ଛା ଦାରୁ ବ୍ରହ୍ମ ଆପଣ କେଉଁଠିକି ଯିବେ? ନା ଦାରୁ ବ୍ରହ୍ମକୁ ବ୍ରିଟିଶ ନେବଟି ବହି, ଡାକ ଶୁଣି ରୁଷିଆ ଆସିବ ଧାଇଁ, ସେତେବେଳେ ଏ ପୃଥିବୀ ଟଳମଳ ହେବ, ଭାତ ଗୁଣ୍ଡା କଷି ଉଇକାଇ ହେବ। ଦାରୁ ବ୍ରହ୍ମକୁ ବିଟି ଦାରୁ ବ୍ରହ୍ମକୁ ଛତିଆ ନେବେଟି ବହି, ଡାକ ବଉଳ କୁମ୍ଭୀର ଆସିବ ତହିଁ। ଆଜ୍ଞା, ସେ କହିଲେ ଦାରୁ ବ୍ରହ୍ମକୁ ବ୍ରିଟିଶ ଯେତେବେଳେ ନେଉଥିବ, ସେଠୁ ଡାକ ପକାଇବେ ପ୍ରଭୁ, ରୁଷିଆ ସାଡ଼ୁ ଆସିବ ମାଡ଼ି, ରୁଷିଆ ମାଡ଼ି ଆସିକିରି ଯେତେବେଳେ ଆସିବ, ବୈରୀ ପାଖରେ ଇଞ୍ଜିନ୍ ଭ୍ରଷ୍ଟ ହେଇଯିବ। ସେଠୁ ମହାପ୍ରଭୁଙ୍କୁ ଛତିଆ ଆଣିବେ, ଛତିଆରେ ସେଇଠି ରହିବେ। ସେତେବେଳେ ବଉଳା କୁମ୍ଭୀରର ହାଡ଼ ଆଉ ଚିତଳ ମାଛର କଣ୍ଟାରେ କବାଟ ହେବ, ସେଠି ଛତିଆ ବଟରେ ମୀନ ଖେଳିବ। ଆଜ୍ଞା, ତାପରେ ଆଉ କ'ଣ ହେବ କହି ପଚାରିଲେ ଯେତେବେଳେ, ଲୁଙ୍ଗି ପିନ୍ଧା ହେବ ସାର, ନଥିବ କଳିରେ ଭେଦ ବିଚାର ବଉଳ ଲୋ, ଜାଣିଥା କଳିର ଶେଷ ପହର ବଉଳ ଲୋ, କଳିଯୁଗ ହେବ ଶେଷ, ହେବ ମ୍ଳେଚ୍ଛ ସଂହାର ବଉଳ ଲୋ। 12 ବର୍ଷର ପିତୃଗୃହର ଅଭିଆଡ଼ି ଝିଅର ହେବ କୁମର, ଜାଣିଥା କଳିର ଶେଷ ପହର, କଳିଯୁଗ ହେବ ଶେଷ, ହେବେ ମ୍ଳେଚ୍ଛ ସଂହାର। ଆଉ ପଚାରିଲେ କ'ଣ ହେବ? ନା ମାଇପେ ହୋଇବେ ଲଙ୍ଗଳା ବେଶ, ଏଥକୁ ଅଛୁତି କରିବ କିସ? ଆଜ୍ଞା, ଏ ସେ ବେଳା ଆସିକିରି ବର୍ତ୍ତମାନ ପହଞ୍ଚିଲାଣି। ଚଷିବେ ଚାଷୀ ଏ ଦଣ୍ଡା ଗୋଚର ହେ ରଙ୍ଗା ଅଧର, ଜାଣିତା କଳିର ଶେଷ ପହର, କଳିଯୁଗ ହେବ ଶେଷ, ହେବ ମ୍ଳେଚ୍ଛ ସଂହାର, କଳିଯୁଗ ହେବ ଶେଷ। ଆଉ ଲୁଙ୍ଗି ପିନ୍ଧା ହେବ ସାର, ନଥିବ କଳିରେ ଭେଦ ବିଚାର ଲୋ କଇଁ ଫୁଲ, ଜାଣିଥା କଳିର ଶେଷ ପହର, କଳିଯୁଗ ହେବ ଶେଷ, ହେବ ମ୍ଳେଚ୍ଛ ସଂହାର, କଳିଯୁଗ ହେବ ଶେଷ। ଆଜ୍ଞା, ସେ ଯେଉଁ 12 ବର୍ଷରେ ଯେଉଁ କଥା କହୁଛନ୍ତି ଅଭିଆଡ଼ି ଝିଅର କୁମାର ହେବ, ଆଜ୍ଞା ଏବେ ସେଟା ହେଉଛି କି ନାହିଁ ଦେଖନ୍ତୁ, ପରୀକ୍ଷା କରି ଦେଖନ୍ତୁ। ଘରେ ବହୁତ ଜାଗାରେ ମଧ୍ୟ ପିଲା ଅଭିଆଡ଼ି ଝିଅର ପୁଅ ଝିଅ ବି ମଧ୍ୟ ହେଇଛନ୍ତି। କେତେକ ମାରିକିରି ପକାଇ ଦେଉଛନ୍ତି, କେତେକ ବି ସରକାରଙ୍କ ମୁତାବକ ଜୀବିତ ବି ମଧ୍ୟ ରହିଛନ୍ତି। ଆଉ ଯେଉଁ ଲୁଙ୍ଗି ପିନ୍ଧା କହୁଛନ୍ତି ଆଜ୍ଞା, ବାପର ଲୁଙ୍ଗି ପୁଅର ଲୁଙ୍ଗି, ଭିକ ମାଗୁଥିବ ନାଥିଆ ଯୋଗୀ। ବାପର ଲୁଙ୍ଗି କି ପୁଅ ବି ପିନ୍ଧୁଛି ଲୁଙ୍ଗି। ଆଉ ଇଏ ହିନ୍ଦୁ ଧର୍ମରେ ଆଉ ଅଛି କ'ଣ? ଏକ୍ଷଣିକା ଘୋର କଳି। ଇଏ ଘୋର କଳିରେ କାହାରି ଆଉ ଥୟ ରହିବ ନାହିଁ। ଭଲ କହିଲେ ଲୋକଙ୍କୁ ହିତ କହିଲେ ଅହିତ ମଣିବେ। ଆଉ ତା ଦେହରେ ଆଉ ଆପଣଙ୍କୁ ମୁଁ ଆଉ ଅଧିକ କ'ଣ କହିବାକୁ ଯିବି?